କରିଡରରେ କିଛି ବଛା ବଛା ଅଫିସରଙ୍କୁ ନେଇ ଚର୍ଚ୍ଚା, କାରଣ ସେସବୁ ଅଫିସରଙ୍କ କାନ୍ଧରେ ଏକାଧିକ ବିଭାଗର ଗୁରୁ ଦାୟିତ୍ୱ। ଏହା ବାଧ୍ୟବାଧକତା ନା ଦକ୍ଷତା ଓ ସରକାରଙ୍କ ବିଶ୍ୱାସ ଭାଜନ ଯୋଗୁଁ ଏତେ ଗୁଡ଼ାଏ ଦାୟିତ୍ୱ ଦିଆଯାଇଛି, ତାକୁ ନେଇ ଏବେ ଚର୍ଚ୍ଚା। ଯାହା ବି ହେଉ, ଏକାଧିକ ଦାୟିତ୍ୱ ପ୍ରଶାସନିକ କାର୍ଯ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି।
ପ୍ରେସରରେ ବଡ଼ ବାବୁ, ଏକାଧିକ ବିଭାଗର ଗୁରୁ ଦାୟିତ୍ୱ। ଆଇଏଏସ୍ ପ୍ରଦୀପ୍ତ କୁମାର ମହାପାତ୍ର କୃଷି ଉତ୍ପାଦନ କମିଶନରଙ୍କ ସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଦାୟିତ୍ୱ। ଏଥିସହିତ ଫକୀରମୋହନ ମେଡିକାଲ କଲେଜ ଓ ଏମ୍କେସିଜି ମେଡିକାଲ କଲେଜର ସମନ୍ୱୟ ଦାୟିତ୍ୱ ପ୍ରଦୀପ୍ତଙ୍କ କାନ୍ଧରେ। ଗ୍ରାମ୍ୟ ଉନ୍ନୟନ ସଚିବ ପ୍ରଦୀପ କୁମାର ଜେନା, ଏଥିସହିତ ସ୍ୱତନ୍ତ୍ର ରିଲିଫ କମିଶନର। ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ସହିତ ସୁନ୍ଦରଗଡ଼ ମେଡିକାଲ କଲେଜ ଓ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜର ସମନ୍ୱୟ ଦାୟିତ୍ୱ। ଜଣେ ଜଣେ ଅଫିସରଙ୍କୁ ଏକାଧିକ ଦାୟିତ୍ୱ ପଛର କାରଣ କ'ଣ ହେଇପାରେ? ବାଧ୍ୟବାଧକତା ନା ସରକାରଙ୍କ ନଜରରେ ଅଧିକ ଦକ୍ଷ ଓ ବିଶ୍ୱାସନୀୟ ଅଫିସର? ଯାହା ବି ହେଲେ ଅତ୍ୟଧିକ ଚାଲ ପ୍ରଶାସନିକ ସେବାକୁ ବାଧାପ୍ରାପ୍ତ କରିବା ଆଶଙ୍କା ଥିବା କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ଘଟଣା ହେଉଛି, ଯାହାକୁ ଭଲ ପାଉଛନ୍ତି ଜଣେ ଲୋକ, ସେ ତାକୁ ବେଶୀ କାମ ଦିଆହେଉଛି ଏବଂ ନିଜେ ବି ବହୁତ କାମ ନେଉଛନ୍ତି। ବେଶୀ ଯେ କାମ ନି, ସେ ପଢ଼ିବାକୁ ବେଳ ପାଇବ କେଉଁଠି? ଯଦି ଏତେ ବଳ ପାଉଛି, ତାର ଘରକୁ ଦେଖିବ କେମିତି? ନାହାନ୍ତି, ଜଣେ ଜଣେ ଲୋକ ବେଶୀ କାମ ଦେବେ, ଏଇଟା ତ କମନ୍ ସେନ୍ସ। ଏଇ ଚାପ ବେଶୀ ପଡ଼ିଗଲେ ଲୋକ ତ ଆଉ କାମ ବେଶୀ କରିବେନି ନା। ଫିଲ୍ଡ ଭିଜିଟ୍ରେ ବେଶୀ ସମୟ ନଷ୍ଟ ହୁଏ। ମୋ ମତରେ ଫିଲ୍ଡ ଭିଜିଟ୍ ଥରେ ଅଧେ କଲେ କ୍ଷତି ନାହିଁ, ଥରେ ଅଧେ କଲେ ଲୋକ ଚେତିଯିବେ।
ଆହୁରି ଅନେକ ଅଫିସରଙ୍କ କାନ୍ଧରେ ଏକାଧିକ ଅତିରିକ୍ତ ଦାୟିତ୍ୱ। ଗୃହ ବିଭାଗ ସହିତ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ବୁଝୁଛନ୍ତି ସଞ୍ଜୀବ ଚୋପ୍ରା। ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଓ ଲୋକ ସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂଙ୍କୁ ଇଡକୋ ସିଏମଡିର ଗୁରୁ ଦାୟିତ୍ୱ ଦିଆଯାଇଛି। ପୂର୍ତ୍ତ ବିଭାଗ ସଚିବ କ୍ରିଷନ କୁମାରଙ୍କୁ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଭାବରେ କରାଯାଇଛି ଅବସ୍ଥାପିତ। ଏଥିସହିତ ତାଙ୍କୁ ଦିଆଯାଇଛି ଶ୍ରୀଜଗନ୍ନାଥ ମେଡିକାଲ କଲେଜର ଦାୟିତ୍ୱ। ଆଇଏଏସ୍ ପ୍ରମୋଦ ମେହେର୍ଦ୍ଦା ପରିବହନ ବିଭାଗ ସହିତ କୃଷି ଓ ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ରାଜ୍ୟ ପ୍ରଶାସନରେ ଅନେକ ପଦବୀ ଖାଲି ପଡ଼ିଥିବା ବେଳେ ଅନେକ ଅଫିସର କେନ୍ଦ୍ରୀୟ ଡେପୁଟେସନରେ ଯାଇ ଆଉ ଫେରି ନାହାନ୍ତି। ଏଥିପାଇଁ ଏସବୁ ଅଫିସରଙ୍କୁ ଏକାଧିକ କାର୍ଯ୍ୟଭାର ଦିଆଯାଉଛି।
ବହୁତ ଗୁଡ଼ିଏ ବିଭାଗ ଅଛି ଯେଉଁଠିକି ଜଣେ ଜଣେ ସେକ୍ରେଟାରୀଙ୍କ ହାତରେ ଅଛି ଏକାଧିକ ବିଭାଗ। ତାଙ୍କୁ କୁହାଯାଉଛି ତୁମେ ଫିଲ୍ଡ ମଧ୍ୟ ଭିଜିଟ୍ କର, ସବୁ କଥା ହେଉ, କିନ୍ତୁ ତଳ ସ୍ତରରେ ସେ ଅନୁସାରେ ହେଉନି। ତଳ ସ୍ତରରେ ଯେତେବେଳେ ନ ହେଉଛି, ତାର ପରିଣତି ହେଉଛି ଲୋକମାନେ ପ୍ରକୃତ ସେବା ପାଉନାହାନ୍ତି। ଏମାନେ ଯେତେ ଯାହା କଲେ ମଧ୍ୟ ବି।
2019 ଜାନୁଆରୀ 25ରେ ବିଧାନସଭାରେ ରଖାଯାଇଥିବା ତଥ୍ୟ ଅନୁସାରେ 237 ଅନୁମୋଦିତ ଆଇଏଏସ୍ ପଦବୀରୁ 61 ପଦବୀ ଖାଲି ପଡ଼ିଛି। 27 ଜଣ କେନ୍ଦ୍ର ଡେପୁଟେସନରେ ଥିବାବେଳେ ଜଣେ ଅନ୍ତଃରାଜ୍ୟ ଡେପୁଟେସନରେ ରହିଛନ୍ତି। ଜଣେ ଅଧିକାରୀ ଷ୍ଟଡି ଲିଭ୍ରେ ରହିଥିବା ବେଳେ 6 ଜଣଙ୍କୁ ଓଡ଼ିଶା କ୍ୟାଡର ପାଇଁ ନୂଆ ଆଲର୍ଟ କରାଯାଇଛି। କେବଳ ପ୍ରଶାସନିକ ଦାୟିତ୍ୱ ନୁହେଁ, ମୋ ସରକାର ଅଧୀନରେ କ୍ଷେତ୍ର ପରିଦର୍ଶନରେ ମଧ୍ୟ ନିୟୋଜିତ ହେଉଛନ୍ତି ଅଫିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।